ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଆଉ ଆପଣମାନେ ମଧ୍ୟ ଶୁଣିବାକୁ ପାଉଥିବେ ଯେ ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ସିନ୍ଦୁରର ଅଧିକାର ସିରିଏଲର ମୁଖ୍ୟ ଅଭିନେତ୍ରୀ ମୁକ୍ତି ଏହି ସିରିଏଲଟିକୁ ଅଧାରୁ ଛାଡ଼ିଦେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲକୁ ଅଧାରୁ କ'ଣ ପାଇଁ ଛାଡ଼ିବେ, ଏମିତି କ'ଣ ପାଇଁ ଏହି ସିରିଏଲରେ ବାର ବାର ଅଭିନେତ୍ରୀମାନେ ଚେଞ୍ଜ ହେଉଛନ୍ତି, ଏହି ସିରିଏଲରେ ଅଭିନୟ କରିବା ସହିତ ତାଙ୍କର କ'ଣ କେଉଁ ପ୍ରୋବ୍ଲେମ୍ ପାଇଁ ସେହି ସିରିଏଲଟିକୁ ଛାଡ଼ିବେ ଆଉ ଆଗାମୀ ଦିନମାନଙ୍କରେ ଏହି ସିରିଏଲରେ କେଉଁ ନୂଆ ଅଭିନେତ୍ରୀ ଅଭିନୟ କରିବେ ଯାହାକୁ ଦର୍ଶକମାନେ ପସନ୍ଦ କରିବେ, ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ସେ କ'ଣ ପାଇଁ ଏହି ସିରିଏଲଟିକୁ ଅଧାରୁ ଛାଡ଼ିବେ ସମ୍ପର୍କରେ ସବୁ କିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ସିନ୍ଦୁରର ଅଧିକାର ସିରିଏଲଟିକୁ ବେଶ ପସନ୍ଦ ମଧ୍ୟ କରୁଥିବେ ଆଉ ଏହି ସିରିଏଲଟିକୁ ଆପଣମାନେ ପ୍ରତ୍ୟେକ ଦିନ ନିହାତି ଭାବରେ ଦେଖୁଥିବେ। ଏହି ସିରିଏଲରେ ଆଦି ଏବଂ ମୁକ୍ତିଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି ବହୁତ, ଆଉ ଏହି ସିରିଏଲଟିକୁ ଦେଖିବା ପାଇଁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଅପେକ୍ଷା ମଧ୍ୟ କରୁଛନ୍ତି। ଏହି ସିରିଏଲର ନୂଆ ନୂଆ ଟ୍ୱିଷ୍ଟକୁ ଦର୍ଶକମାନେ ବହୁତ ଗ୍ରହଣ ମଧ୍ୟ କରୁଛନ୍ତି। କିନ୍ତୁ ଏହି ସିରିଏଲର ଅଭିନେତ୍ରୀମାନେ ଅଭିନେତାଙ୍କ ସହିତ ତାଙ୍କର ଖାପ ଖୁଆଇକି ଚଳିପାରୁନାହାନ୍ତି, କାହିଁକିନା ଏହି ସିରିଏଲର ଅଭିନେତା ଯିଏ ହେଉଛନ୍ତି ଅମର ଛିନଛିନେ, ଏହି ସିରିଏଲରେ ସେ ଆଦି କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ଆଦି ହେଉଛନ୍ତି ଜଣେ ପୁରୁଣା ଅଭିନେତା, ତାଙ୍କର ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି। କିନ୍ତୁ ପ୍ରଡକ୍ସନ୍ ସଂସ୍ଥା ତରଫରୁ ଯେଉଁ ସବୁ ହିରୋଇନମାନଙ୍କୁ ନିଆଯାଉଛି, ସେସବୁ ନବାଗତ ହିରୋଇନ ମାନେ, ତାଙ୍କ ସହିତ ତାଙ୍କର ଲଭ୍ ଷ୍ଟୋରି କେମିଷ୍ଟ୍ରି ଭଲ ଭାବରେ ଜମୁ ନଥିବାରୁ ତାଙ୍କୁ ଦର୍ଶକମାନେ ଏତେଟା ପସନ୍ଦ କରୁନାହାନ୍ତି। ତ ଏହାକୁ ନଜରରେ ରଖି ପ୍ରଡକ୍ସନ୍ ସଂସ୍ଥା ତରଫରୁ ଏହି ସିରିଏଲରେ ଅଭିନେତ୍ରୀଙ୍କୁ ଚେଞ୍ଜ କରାଯାଇ ଏଥିରେ ନିକିତା ମିଶ୍ରଙ୍କୁ ଲିଡ୍ ହିରୋଇନ ଭାବରେ ଆଦିଙ୍କ ସହିତ ଝିଲିଙ୍କୁ ଏହି ସିରିଏଲରେ ଅଭିନୟ କରିବା ପାଇଁ ଆପଣମାନେ ଆଗାମୀ ଦିନମାନଙ୍କରେ ଦେଖିବା ପାଇଁ ପାଇବେ। ଆଉ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଆଉ ଦର୍ଶକମାନଙ୍କର ଡିମାଣ୍ଡ ମଧ୍ୟ ରହିଛି କି ନିକିତା ମିଶ୍ରଙ୍କୁ ଏହି ସିରିଏଲକୁ ଆଣିଲେ ପୁଣି ଥରେ ଏହି ସିରିଏଲଟି ବେଶ ଲୋକପ୍ରିୟତା ହାସଲ କରିବ, ସାରା ଓଡ଼ିଶାର ନମ୍ବର 1 ସିରିଏଲ ଭାବରେ ପରିଚିତ ହେବ। କାହିଁକିନା ପୂର୍ବରୁ ଆପଣମାନେ ଝିଲ୍ଲି ସିରିଏଲରେ ସିଦ୍ଧାର୍ଥ ଏବଂ ଝିଲ୍ଲିଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ ଆଉ ଏହି ଯୋଡ଼ିକୁ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ଭୁଲି ପାରି ନାହାନ୍ତି। ନିକିତା ମିଶ୍ର ଏବଂ ସିଦ୍ଧାର୍ଥଙ୍କ ଯୋଡ଼ିକୁ ଦର୍ଶକମାନେ ବହୁତ ଭଲ ପାଇବା ଦେବେ ବୋଲି ସେ ଡିମାଣ୍ଡ ମଧ୍ୟ କରୁଛନ୍ତି। ଆଉ ଖାଲି ଦେଖିବାକୁ ବାକି ରହିଲା ଯେ କେବେ ଏହି ସିରିଏଲରେ ନିକିତା ମିଶ୍ର ଅଭିନୟ କରିବେ, ଆଦି ଏବଂ ନିକିତାଙ୍କ ଯୋଡ଼ିକୁ ଦର୍ଶକମାନେ ପୁଣି ଥରେ ଏହି ସିରିଏଲରେ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହି ଯୋଡ଼ିଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରିବେ ଆଉ ଏମାନଙ୍କର ଭଲ ପାଇବାକୁ ଆପଣମାନେ କେତେ ମାତ୍ରାରେ ସପୋର୍ଟ କରିବେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।